Friends, welcome back to my channel. କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥାନ୍ତୁ। ଆପଣମାନଙ୍କ ହ୍ୟାପି ବାହୁଡ଼ା ଯାତ୍ରା। ଆଉ ଫ୍ରେଣ୍ଡସ୍, କହିବା ପାଇଁ ଭୁଲି ଯାଇଥିଲି, ଆଉ ମୋର ସବୁ ରୋଷେଇବାସ ଚାଲିଛି। ମୁଁ ସବୁ ପ୍ରସ୍ତୁତ ରୋଷେଇ କରୁଛି ନା ଠାକୁରଙ୍କ ପାଇଁ। ଏଇଠି ଆସିକି ନାନୀ ଘର ପାଖରେ ସବୁ ରୋଷେଇବାସ କରୁଛି। ଆଉ ସେଠି ପୁରା ଚାଲିଛି, ପୁରା ଜୋରଦାର ଚାଲିଛି ରୋଷେଇବାସ। ଆସିଛନ୍ତି ପୂଜାରୀ ସବୁ ରୋଷେଇ କରିବା ପାଇଁ। ଆଉ ସେଠି ଗଲେ ମୁଁ ଦେଖେଇବି, କିନ୍ତୁ ଏଠି ସରିଲା ପରେ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି। ଆଉ ଝିଅକୁ ହେଉଛି ପିଲାମାନେ ନେଇଯାଇଛନ୍ତି, କିଛି ଡିଷ୍ଟର୍ବ ନାହିଁ ତାର। ଆଉ ମୁଁ ଏଠି ବସିକିନା ରୋଷେଇ କରୁଛି ଚୁଲିରେ। ଆଉ ଠାକୁରଙ୍କ ପାଖରେ ଯେହେତୁ ପ୍ରସାଦ ଲାଗିବ, ନାନୀ ବି ନାହାନ୍ତି, ତାଙ୍କ ମିଟିଂ ଆଜି ଥିଲା, ପଳେଇଛନ୍ତି। ଆଉ ହବି ଏତେବେଳେ ପର୍ଯ୍ୟନ୍ତ ମାନେ କିଛି ଖାଇନାହାନ୍ତି, ଉପାସ ଅଛନ୍ତି। ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ଠାକୁର ଯିବେ, ବାହାରିଗଲା ବେଳକୁ 1:30 2ଟା ହେବ। ରଥକୁ ଯିବେ, ଯାଇକି ଟିକେ ବୁଲାବୁଲି କରି ଆସିବେ, ଟିକେ ଛକ ଫକ ଗାଁର ସବୁ ପଳେଇ ଆସିବେ। ଆସିଲା ପରେ ବାସ୍ ଘରେ ଆସିକିନା ରହିବେ, ଆମ ଘରକୁ ଠାକୁର ପଳେଇବେ। ନାନୀ ବହୁତ ଜୋର କାନ୍ଦୁଥିଲେ ଯେ ଏତେ ଦିନ 8 ଦିନ କାଳ ଗୋଟେ ଚାଲିଥିଲା, ଏତେ ସମସ୍ତେ ଆସିକି ଖୁସି ଆସି ହେଉଥିଲେ, ଆଉ ହେବନି, ଆଉ ସମସ୍ତେ ମନ ଦୁଃଖ କରୁଛନ୍ତି। ପୁଣି ବଞ୍ଚିଥିଲେ ଆର ବର୍ଷକୁ। ହଉ, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ମୋର ଆଜିର ବ୍ଲଗ୍।
ଆଜି ନା ଫ୍ରେଣ୍ଡସ୍, କାମ ଶୁରୁ ହେଇଗଲା। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଚୁଲିରେ ଜାଳ ପକାଉଛି। ଆଉ ଚୁଲିରେ ପ୍ରଥମେ ଲଗେଇବି, ଲଗେଇଲା ପରେ ପ୍ରସାଦ ରୋଷେଇ କରିବି। ଆଉ ଏବେ ସବୁ ନେଇ ଆସିଲି, ସବୁ ରୋଷେଇ ପତ୍ର ସବୁ କରିବା ପାଇଁ ସରଞ୍ଜାମ ସବୁ ନେଇ ଆସିଥିଲି। ପରିବାପତ୍ର ତ ସବୁ କାଟିକି ନେଇ ଆସିଥିଲି, ଯେହେତୁ ନାନୀ ଘର ଏଠି ସୁବିଧା ଥିଲା। ଆଉ ସେଠି ଆମର ସେଠି ବ୍ରାହ୍ମଣ ସବୁ ଆସିଛନ୍ତି ରୋଷେଇ କରିବା ପାଇଁକିନା। ଆଉ ସେଠି ସବୁ ମାଇକ୍ ଫାଇକ୍ ସବୁ ବାଜୁଛି। ଆପଣଙ୍କୁ ତ ନିଶ୍ଚିତ ଭାବରେ ଦେଖେଇବି, ଜମା ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିବେ ମୋର ବ୍ଲଗ୍ଟିକୁ। ଏଠି ମୁଁ ପ୍ରଥମେ ଚୁଲି ଲଗେଇ ନେଉଛି, ତାପରେ ଧୀରେ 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 ସବୁ ଗୋଟେ ଗୋଟେ ଆଇଟମ୍ ସବୁ କାଢ଼ି ନେବି ଠାକୁରଙ୍କ ପାଇଁକିନା। ଆଉ ପ୍ରଥମେ ଭାବୁଛି କାନିକାଟାକୁ ବସେଇଦେବି। ଆଉ ଯଦି ଘିଅ ଆଣିବା ପାଇଁ ଭୁଲି ଯାଇଥିଲି, ପୁଣି ଘିଅ କହିଲି ଆଣିବା ପାଇଁ। ଘିଅ ଯାଉ ନେଇକିନା ସେ ଆସିଲେ, ସବୁତକ ଘିଅରେ ହିଁ ହେବ। ମୁଁ ସବୁ ନେଇ ଆସିଥିଲି। ଆଉ ଏଠି ପ୍ରଥମେ କାଜୁ କିସମିସ୍ ତାକୁ ସବୁ ପକେଇକିନା ଭାଜିଦେବି। ଆଉ ଭଜା ସରିଲା ପରେ ତାପରେ କାନିକା ପ୍ରସ୍ତୁତ କରିଦେବି। କାନିକା ପରେ ତାପରେ ହେଉଛୁ ତାପରେ ମାନେ ସବୁ ଯେତିକି ସବୁ ଭଜା ଭଜି, ଗୋଟେ ସବଜି ହେବ, ଡାଲି ହେବ, ପାଏସ ହେବ, ସବୁ ପାମ୍ପଡ଼ ହେବ, ତାକୁ ସବୁ ହେବ। ଧୀରେ ଧୀରେ ଗୋଟେ ଗୋଟେ ସବୁ ଭଜି ନେଇକିନା ରଖିଦେବି। ଆଉ ନାନୀକୁ ବି କହିଥିଲି, ସେ ବି ଗୋଟେ ଗୋଟେ କିଛି ଜିନିଷ ସବୁ ନେଇ ଆସିଥିଲେ ଘର ପାଖରୁ। ଆଉ ପିଲାମାନେ ସବୁ କଡ଼ା ଫଡ଼ା ସବୁ ଯେଉଁ ଥିଲା, ବଡ଼ ବଡ଼ କଢ଼ା ସବୁ ଥିଲା, ନାନୀ ଘରକୁ ନେଇଯାଉଥିଲେ ଆମ ଘରକୁ। ଆଉ ମୁଁ ପାଣି ବି ନେଇ ଆସି ରଖିଥିଲି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ ଅଛି ମୋର, ଜମା ସ୍କିପ୍ କରନ୍ତୁନି ହେଲା।
ମୁଗ ଡାଲ ଧଣିଆ ପତ୍ର ଦେବନି, ଦବ ଘାଣ୍ଟର ପୋଟଳ। ଜୟ ଜଗନ୍ନାଥ। ଠାକୁର ଭୋଗ ସେ ଅଟୋମେଟିକ୍ ଭଲ ହେଇଯିବ। ଆଉ ଦେଖ ତ ଭଉଣୀ।
ନା, ମୋର କେହି ନାହାନ୍ତି।
ନା ଭାଇ ନା ଭଉଣୀ ନା ବା ନା ମା ନା କେହି ନାହିଁ। ଏଇଟା ଭିଡ଼ିଓ ଯିବ ମୋବାଇଲର।
ସେତେବେଳେ ବି ବର୍ଷା ଏମିତି ଘୋଟି ଆସିଥିଲା, ସମସ୍ତେ କହୁଥିଲେ ବର୍ଷା ହବ। ଛୋଟ ଛୋଟ କୁନି କୁନି ଭକ୍ତମାନେ କାଳିଆ ସାଆନ୍ତକୁ ଟାଣି ଟାଣି ଆଣୁଛନ୍ତି, ବର୍ଷା ଏପର୍ଯ୍ୟନ୍ତ ହଉନାହିଁ। ସେ ମହାପ୍ରଭୁଙ୍କ ଲୀଳା, ସେ ପ୍ରଭୁଙ୍କ ଇଶାରାରେ ସବୁ କିଛି ଆଜି ଚାଲିଛି। ତା ଇଶାରାରେ ଚାଲିଛି, ଆମେ କହିଲେ କିଛି ହବ ନାହିଁ। ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି କାଳିଆ ଠାକୁର, ହଲି ହଲି ଝୁଲି ଝୁଲି। ଆଜି କି ଅପୂର୍ବ ଦୃଶ୍ୟ ସେ ମହାପ୍ରଭୁ! ଆଜି ବିରିପଡ଼ା ଦାଣ୍ଡ ପବିତ୍ର ହେଇଯାଇଛି, ବଡ଼ ଦାଣ୍ଡ ପାଲଟି ଯାଇଛି। ଆଜି ଏ ବାଲି ବାଲି ହେଇ ନାହିଁ, ଆଜି ଶରଧା ବାଲି ପାଲଟି ଯାଇଛି। କୁନି କୁନି ଭକ୍ତମାନେ ଆଜି ନାଚୁଛନ୍ତି, ଛୋଟ ଛୋଟ ପିଲା କତୁରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ଆନନ୍ଦ ବିଭୋର ହେଇଯାଇଛନ୍ତି। ମହାପ୍ରଭୁଙ୍କର ସେ ରଥ ନନ୍ଦିଘୋଷ ହଲି ହଲି ଝୁଲି ଝୁଲି ଆଗକୁ ଆଗକୁ ଚାଲିଛି। କି ଅପୂର୍ବ ଦୃଶ୍ୟ ସେ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ଏ ବଡ଼ଦାଣ୍ଡ। ଆଜି ସମସ୍ତ 33 କୋଟି ଜୀବମାନେ ସମସ୍ତେ ଆନନ୍ଦ ଉଲ୍ଲାସରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲି ଆସିଛନ୍ତି। ଆଜି କି ଅପୂର୍ବ ଦୃଶ୍ୟ! ସାଧାରଣ ଗୋଟେ କୁକୁରଟିଏ ମଧ୍ୟ ସେ ଚାଲି ଆସୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି କି ଅପୂର୍ବ ଅପୂର୍ବ ଆନନ୍ଦ ଖେଳି ଯାଇଛି ଭକ୍ତମାନଙ୍କ ଗହଣରେ। ମହାପ୍ରଭୁ ଆସି ଠିକ ଆମ ଗାଁ ବିରିପଡ଼ା ଗ୍ରାମ ମଝିରେ ପହଞ୍ଚି ଯାଇଛନ୍ତି। ସେ ପ୍ରଭୁ କାଳିଆ ଠାକୁର ଆଜି ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରକମ୍ପିତ ହୋଇଯାଉଛି ଆଜି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ମହାରାଜ କି ଜୟ, ସୁଭଦ୍ରା ମୈୟା କି ଜୟ, ସୁଦର୍ଶନ ମହାପ୍ରଭୁ କି ଜୟ।
ଆସିଗଲାଣି, ଆ ଭିତରେ ରଥ ଟଣା ଚାଲିଛି। ଦେଖନ୍ତୁ, କିନ୍ତୁ ବର୍ଷା ପୁରା ଘୋଟି ଆସିଲାଣି। ସମୟ ପାଖାପାଖି ବର୍ତ୍ତମାନ 5ଟା ହେଇଗଲାଣି, କିନ୍ତୁ ଗୋଟେ ବି ବର୍ଷା ଆସିଲାଣି, କିନ୍ତୁ ବର୍ଷା ହେଇନାହିଁ। ଦେଖନ୍ତୁ, ରଥ ଆସୁଛି।
ଆନନ୍ଦ ଏକବାର, ଆହୁରି ଏକବାର।
ବବଲୁ। କେତେ ସମୟ ବାଟ ଠିଆ?
ଆଗକୁ କରୁଛୁ ନା?
ମୁଁ ଏଟା ମୋର ଭିଡ଼ିଓ ସମୟରେ କଥାବାର୍ତ୍ତା କରିଲେ ଭଲ ଲାଗେ।
ସୁଭଦ୍ରା ମୈୟା କି, ନନ୍ଦିଘୋଷ କି, ଦାଣ୍ଡ କି, ବଡ଼ଦା ବାଲି କି।
ଜୟ।
ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଏକବାର।
ସେ ଯାଉ, ଯେ ଯାଉ, ଯାଉ। ତମେ ରଥ ନ ଯାଇକି ଆଗକୁ ଛକ ଧରିଯିବ ନାହିଁ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କଳିଯୁଗରେ ଅବତୀର୍ଣ୍ଣ ହେଇଛେ। ଆମେ ଅନୁଭବ କରୁଛେ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି କଳିଯୁଗର ଠାକୁର। କିନ୍ତୁ ସ୍କନ୍ଦ ପୁରାଣ ମାଦଳା ପଞ୍ଜିକୁ ଅନୁଧ୍ୟାନ କଲେ ଜଣାଯାଏ କଣ, ଜଗନ୍ନାଥ ହଉଛନ୍ତି ସତ୍ୟ ଯୁଗର ଠାକୁର। ଇଦଂ ସଂସାର ସର୍ବସ୍ୱାଦି ଚଳା ଲକ୍ଷ୍ମୀ ଚଳା ପ୍ରାଣ ଚଳା ଜୀବିତ ମନ୍ଦିରେ ଚଳା ଚଳୋଚ ସଂସାର ଧର୍ମ ଏକ ହି ନିଶ୍ଚଳ। ଏ ସଂସାରରୁ ସବୁ ଦିନେ ଦିନେ ଯିବ। ଆମେ ସମସ୍ତେ ଆସିଛେ ଦିନେ, ଯିବା ବି ଦିନେ। ଗଲେଣି ତ ସଙ୍ଗ।
ବସି ଦେଖ, କେନ ବସି।